ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ସମସ୍ତ ବାବାମାନଙ୍କୁ ଶରଣ, ଅନନ୍ତ କୋଟି ସାଧୁମାନଙ୍କୁ ଶରଣ, ସମସ୍ତ ସଦାତ୍ମାମାନଙ୍କୁ ପ୍ରଣାମ, ମାମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ଆଜି ଏପରି ଗୋଟାଏ କାହାଣୀ କହିବାକୁ ଯାଉଛି, ପ୍ରତ୍ୟେକ ମନୁଷ୍ୟ ପକ୍ଷେ ଶୁଣିବା ଦରକାର। ମନ ଧ୍ୟାନ ଦେଇ ଶୁଣିଲେ ଚଣ୍ଡାଳ ମଧ୍ୟ ବ୍ରାହ୍ମଣ ହୋଇଯିବ। ମୋର ଏହି ଗଳ୍ପ ମହିମା ସନ୍ନ୍ୟାସୀଙ୍କର ଦେଶ ଭ୍ରମଣ କାଳରେ ଗ୍ରାମକେ ରାତିଏ ରହି ନିଜର ଶିଷ୍ୟମାନଙ୍କୁ ଧରି ପଦବ୍ରଜରେ ଏ ମାଘ ପୂର୍ଣ୍ଣିମା ଠାରୁ ଆସନ୍ତା ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ବର୍ଷ ଧର୍ମ ଶିକ୍ଷା, ନୀତି ଶିକ୍ଷା ପ୍ରତି ଗ୍ରାମ ଗ୍ରାମ ବୁଲି ପ୍ରଚାର କରୁଥାନ୍ତି। ଏହିଭଳି ଅବଧୂତ ସନ୍ନ୍ୟାସୀ ତାଙ୍କ ଶିଷ୍ୟ ନିରଞ୍ଜନକୁ ଧରି ଚାଲିଥାନ୍ତି। ଯଦି କେଉଁଠି କିଏ ଭୁଲ କର୍ମ କରୁଛନ୍ତି, ତାଙ୍କୁ ସିଧା ସିଧା ବାରଣ କରନ୍ତି ନାହିଁ। ସିଧା ସିଧା ବାରଣ କଲେ ସେମାନେ ଖରାପ ଭାବିବେ ଆଉ ମାନିବେ ମଧ୍ୟ ନାହିଁ। ସେହି କଥା ଉପରେ ଲକ୍ଷ୍ୟ ରଖି ଏପରି ଏକ ଗଳ୍ପ କୁହନ୍ତି, ଯାହାଦ୍ୱାରା ସମସ୍ତେ ଧର୍ମ ପଥକୁ ଆଦରି ନିଅନ୍ତି। ଆଜି ସେହିପରି ଏକ ଗଳ୍ପ କହିବି, ତାହା ଶୁଣନ୍ତୁ। ବାବା ଓ ତାଙ୍କ ଶିଷ୍ୟ ନିରଞ୍ଜନ ଯେଉଁ ଗ୍ରାମରେ ରହିଥିଲେ, ତାହା ଏକ ଲକ୍ଷ୍ମୀ ନାରାୟଣ ପୂଜା ଘର। ବର୍ଷରେ ଥରେ ବହୁ ଅର୍ଥ ବ୍ୟୟ କରି ସେଠାରେ ପୂଜା ପାଠ କରାଯାଏ। ସେହା କିପରି ବନ୍ଦ କରାଯିବ, ବାବା ଚେଷ୍ଟା କରୁଥାନ୍ତି। ସେତେବେଳକୁ ପାଖ ଗ୍ରାମରୁ ଖବର ପାଇ ସାରିଲେଣି, ବାବା ଜଣେ ଜ୍ଞାନୀ ବ୍ୟକ୍ତି, ତାଙ୍କର ବହୁ ଜ୍ଞାନ ଅଛି। ତାଙ୍କ ଶିଷ୍ୟ ମଧ୍ୟ ବାବାଙ୍କଠାରୁ ଶିକ୍ଷା ଲାଭ କରି ଜ୍ଞାନର ଅଧିକାରୀ ହୋଇଗଲେଣି। ଏଣୁ ଗ୍ରାମର ମୁରବୀ ଲୋକମାନେ ଆସି ଜମା ହୋଇ ସାରିଲେଣି। ବାବା ଆରମ୍ଭ କଲେ, ଥରେ ଗୋଟାଏ ରାଜ୍ୟରେ ଜଣେ ବଡ଼ ଧାର୍ମିକ ବ୍ୟକ୍ତି ଥାଆନ୍ତି। ସେ ତାଙ୍କର ହେତୁ ପାଇବା ଦିନଠାରୁ ଧର୍ମ ଓ ଭକ୍ତି ମାର୍ଗରେ ଚଳୁଥାନ୍ତି। ଧୀରେ ଧୀରେ ତାଙ୍କର ବୟସ ହୋଇଗଲା, ଯୁବକ ଅବସ୍ଥା ହେଲା, ତାଙ୍କର ବିବାହ ହୋଇଗଲା। ସେ ନୂଆ ବୋହୂଟି ମଧ୍ୟ ସ୍ୱାମୀଙ୍କ ପଥକୁ ଆଦରି ନେଲା। ଏହିଠାରେ ଗୋଟାଏ କଥା, ସ୍ତ୍ରୀ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ, ସୁଖ ଦୁଃଖରେ ଭାଗୀ। ସ୍ୱାମୀ ଯଦି ଭଲ କାର୍ଯ୍ୟ କରୁଥାନ୍ତି, ନିଜକୁ ଯେତେ କଷ୍ଟ ଆସୁ ପଛେ ସ୍ୱାମୀଙ୍କୁ ସାହାଯ୍ୟ କରିବା ଦରକାର। କିନ୍ତୁ ସ୍ୱାମୀ ଯଦି ଅବାଟରେ ଯାଏ, ନିଜେ ଶତଚେଷ୍ଟା କରି ଭଲ ବାଟକୁ ଆଣିବା ଦରକାର। ଏହାପରେ ବିବାହର କିଛି ବର୍ଷ ପରେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ କରି ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଦେଲେ। ପୁଅମାନେ ହେଲେ ବାପା ମାଙ୍କର ଧନର ଭଣ୍ଡାର, ଝିଅ ହେଲେ ରତ୍ନର ଭଣ୍ଡାର। ଧୀରେ ଧୀରେ ପୁଅମାନେ ବଡ଼ ହେଲେ, ପୁଅମାନଙ୍କର ବାହାଘର ମଧ୍ୟ ହୋଇଗଲା। ଦିବ୍ୟ ସୁନ୍ଦର ଚାରିଗୋଟି ବୋହୂ ମଧ୍ୟ ଆସିଲେ। ଘରର ପରମ୍ପରା ଅନୁଯାୟୀ ବୋହୂମାନେ ଶାଶୁ ଶ୍ୱଶୁରଙ୍କ ସେବା କରୁଥାନ୍ତି। ପୁଅ ବୋହୂ ଯଦି ଶାଶୁ ଶ୍ୱଶୁର ଓ ଘରେ ଥିବା ବୁଢ଼ା ବୁଢ଼ୀଙ୍କୁ ସାହାଯ୍ୟ କରୁଥିବେ, ତାଙ୍କ ପିଲାମାନେ ସେହି ଶିକ୍ଷା କରି ବୃଦ୍ଧକାଳେ ତାଙ୍କୁ ହିଁ ସେବା କରିବେ। ଏହି ଯେପରି ତୁମ ଗ୍ରାମରେ ସେ ବୁଢ଼ୀ ଚାଲିଗଲେ, ତାଙ୍କ ପୁଅ ଆସିଲା ନାହିଁ। ତାର ଯେଉଁ ପୁଅ ଥିବ, ସେ ଏଇଠାରୁ ଶିକ୍ଷା ପାଇଲା। ଏମାନେ ଯେତେବେଳେ ବୁଢ଼ାବୁଢ଼ୀ ହୋଇଯିବେ, ସେ ପୁଅ ଦେଖିଛି, ଶିଖିଛି, ବାପା ମା ବୁଢ଼ାବୁଢ଼ୀକୁ ହଇରାଣ କରୁଛନ୍ତି। ଖାଲି ହଇରାଣ ନୁହେଁ, ପିଲାମାନଙ୍କୁ ଶିକ୍ଷା ମଧ୍ୟ ଦେଉଛନ୍ତି। ମା କହୁଥିବ, ତା ଛୁଆକୁ ଟାଣି ନେବ, ଡେଣା ଧରିକି ଟାଣି ନେବ, କହେ ଯା ନା, ତାଙ୍କର କାଶ ହେଉଛି, ତୁମକୁ ସେ ରୋଗ ଡେଇଁବ। ପିଲାମାନେ ତାଙ୍କର ବା କ'ଣ ଜ୍ଞାନ ଅଛି, ସେମାନେ ଭୟ କରିଯିବେ। ହଁ, ଏ ବୁଢ଼ାକୁ ତ କାଶ ହେଉଛି, ଆଉ ମୋତେ କାଶ ହେବ। କାରଣ ସେମାନେ ହେଲେ ଚପଳମତି ବାଳକ। କଞ୍ଚା ମାଟି ପିଣ୍ଡୁଳା ଗୋଟାଏ ତାକୁ ଯେପରି ତିଆରି କରିବ, ସେ ସେହିପରି ହେବ। ସେ ପୁଅ ଶିଖିଲା। ସେମାନେ ଯେତେବେଳେ ବଡ଼ ହେବେ, ତାଙ୍କ ପିଲା ଛୁଆ ହେବେ, ସେ ମଧ୍ୟ ତାଙ୍କ ପିଲାଙ୍କୁ ସେଇଆ ଶିକ୍ଷା ଦେବେ। ଏହା ହେଲା ବଂଶ ପରମ୍ପରାର ଶିକ୍ଷା। ବାପା ମା ଜନ୍ମ ଦେଲେ, ମା କେତେ ଘୁଅମୂତ ପୋଛିଛି। ଗୋଟିଏ ପିଲାର ଯଦି ଜନ୍ମରୁ 5 ବରଷ ପର୍ଯ୍ୟନ୍ତ ତୁମର ଘୁଅ ପୋଛିଲା, ନିଜେ ପଖାଳ କଂସାରୁ ଉପରୁ ତୋରାଣି ମୁନ୍ଦେ ପିଇ ଦେଇ ତୁମକୁ ଖୋଇଦେଲା, ବର୍ଷକ ଯଦି ବର୍ଷକ 365 ଦିନ, 5 ବର୍ଷରେ ହେଲା 1825 ଦିନ। ଯଦି ତମେ ଦିନକୁ 3 ଥର ଝାଡ଼ା ଯାଇଥାଅ, ତମର 3 ଥର ଯଦି ଦିନକୁ ଗୁହ ପୋଛିଥାନ୍ତି, ତେବେ 5 ବର୍ଷରେ ସେ କେତେ ଥର ଗୁହ ପୋଛିଲେ? 5475 ଥର। କିନ୍ତୁ ବୃଦ୍ଧା ବୟସରେ ସେହି ମା ଯଦି ଥରେ ଦେହ ଖରାପରେ ଲୁଗାରେ ଝାଡ଼ା ଫେରି ଦିଅନ୍ତି କିମ୍ବା ପେଟ ଖରାପ ହୋଇ ଝାଡ଼ା ହୁଅନ୍ତି, ତାଙ୍କ ପାଖ କେହି ମାଡ଼ନ୍ତି ନାହିଁ। ଗରମ ପାଣି ତ ଦେବା ଦୂରର କଥା, ଥଣ୍ଡା ପାଣି ମୁନ୍ଦେ ମାଗିଲେ ମଧ୍ୟ ମିଳେ ନାହିଁ। ମଶା ଡାଁସରେ ପଦା ବାରଣ୍ଡାରେ କିମ୍ବା ଯଦି ତାଙ୍କର କୋଠା ଘର ହୋଇଥିବ, ପାଇଖାନା ଘର ଦୁଆର ମୁହଁରେ ଶୁଆଇଦେବେ। କହିବେ, ପାଇଖାନାକୁ ଯିବ, ପାଣି ଢାଳି ସଫା କରିଦେବ, କୋତରା କରିବ ନାହିଁ। ସେଇଠାରେ ସେହି ପୁଅ ଚିନ୍ତା କରିବ ନାହିଁ, ଯେଉଁ ମା ମୋର 5475 ଥର ଗୁହ ହାତରେ ପୋଛି ଫିଙ୍ଗିଛି, ମୁଁ ଥରେ ହେଲେ ସେଇଟା କରିଥାଏ। କୁହ ତ ଦେଖି, ଏହା ହେଉଛି କି ନାହିଁ? ଗ୍ରାମବାସୀରୁ କିଛି ଲୋକ ହଁ କହିଲେ, ଆଉ କିଛି ଲୋକ ମୁହଁ ପୋତି ତଳକୁ ଅନାଇଥାନ୍ତି, ଆଉ କିଛି ଲୋକ ଖାଲି ଇଆଡ଼େ ସିଆଡ଼େ ଅନାଉଥାନ୍ତି। ବାବା କିନ୍ତୁ ସବୁ ଲକ୍ଷ୍ୟ ରଖିଥାନ୍ତି। ବାବା କହିଲେ, ବର୍ତ୍ତମାନ ତମେ ରୋଜଗାର କରୁଛ, ବଳ ବୟସ ଅଛି, ତମେ ଚନ୍ଦ୍ର ସୂର୍ଯ୍ୟ ମାନୁନାହଁ, ଅର୍ଥ ବଳରେ ସବୁ ପାରେଇ ଦେଉଛ, କିନ୍ତୁ ତମର ବୃଦ୍ଧ କାଳରେ ତମ ଅବସ୍ଥା ସେହିପରି ହେବ। ଏଣୁ ଏ ଭୁଲ କେହି କରନା। ତମେ ନିଜେ ବୃଦ୍ଧ ବାପା ମାଙ୍କ ସେବା କର, ତମ ପିଲାମାନଙ୍କ ଦ୍ୱାରା ବି ସେବା କରାଅ ନା। ତାଙ୍କୁ ପାଖରେ ରଖ, ପାଖରେ ବସାଅ, ତମେ କିଭଳି ସେବା କରୁଛ ତାଙ୍କୁ ତମେ ଶିଖାଅ, ସେ ଦେଖନ୍ତୁ, ଶିଖନ୍ତୁ। ତମର ସେଇଭଳି ଅବସ୍ଥା ଆସିଲେ ସେମାନେ ତମର ସେବା କରିବେ। କାହିଁକିନା ସେ ଦେଖିଥିବେ ଯେ ମୋ ବାପା ମୋ ଜେଜେବାପାଙ୍କର ସେବା କରୁଥିଲେ କି ମୋ ମା ମୋ ଜେଜେମାର ସେବା କରୁଥିଲେ, ମୁଁ ସେବା କରିବି। ବୁଢ଼ା ବୁଢ଼ୀ ବୟସରେ ନାତି ନାତୁଣୀ ଯଦି ମାରଧର କରନ୍ତି, ତାହା ତାଙ୍କୁ ଅମୃତ ଭଳି ଲାଗିବ। ନାତିଟେ ଯିବ, ଚାପୁଟେ ପକେଇବ, ଗୋଇଠାଟେ ପକେଇବ, ବୁଢ଼ା ବୁଢ଼ୀକି ତାହା ବହୁତ ଭଲ ଲାଗେ। ଖାଲି କଥାରେ କହିବେ, ଦେଖିବୁ ଏଇନେ ଦେବି ଯେ ଗୋଟାଏ ଚଟକଣି, ଗାଲ ଫାଟିଯିବ। କିନ୍ତୁ ସେହି ସମୟରେ ବୁଢ଼ା ବୁଢ଼ୀ ଏଇଆ କହନ୍ତି, ଏଇଟା ତାଙ୍କର ଅନ୍ତର କଥା ନୁହେଁ।
ଆଉ ତମେ ସେହିଠାରେ ତାଗିଦ କରୁଥିବ, ହେ ମୋ ବାପା ମାଆଙ୍କୁ କ'ଣ ଏମିତି କହୁଛୁ, ଦେଖିବୁ ଏଇନେ ଦେବି ଯେ ଗୋଟେ ଚଟକଣି ଗାଲ ଫଟେଇ ଦେବି। ତମେ ତମ ପାଟିରୁ ଏ କଥା ସରିନଥିବ, ବୁଢ଼ା ବୁଢ଼ୀ କୁଣ୍ଢାଇ ପକାଇ କହିବେ, ମାରିଲୁ ଦେଖି, ତୋର ତ ଭାରି ସାହସ, ମୋ ନାତି ନାତୁଣୀକୁ ତୁ ମାରିବୁ, ଖୋଇ ପେଇକି ତୁ ରଖିଛୁ, ସିଏ ମୋର ଖାଉଛନ୍ତି, ତୋର କ'ଣ ଖାଉଛନ୍ତି? ସେଇଠି କୁହ ତ ତୁମର ମନ କ'ଣ ହେଉଥିବ? ଏହା କିନ୍ତୁ ଭଲ ଶିକ୍ଷା ପାଇଥିବା ପୁଅ ବୋହୂ। ଯେଉଁମାନେ ପୂର୍ବରୁ ବାପା ମା ପାଖରୁ କୁଶିକ୍ଷା ପାଇଥିବେ, ସେ ବୋହୂ ରଣଚଣ୍ଡୀ ପରି ମାଡ଼ି ଆସିବ। ସେଠାରୁ ପୁଅକୁ କିମ୍ବା ଝିଅକୁ ଡେଣା ଧରି ଘୋଷାରି ଘୋଷାରି ନେବ ଓ ପଦେ ଶୁଣାଇଦେବ, ଆମ ଛୁଆକୁ ତମେ ଶାସନ, ଆମ ଛୁଆକୁ ଆମେ ଶାସନ କରିବୁ, ତମେ କିଏ ସେ କହିବାକୁ? ଏହା କହି ପିଠିରେ ଗୋଟେ ଚାପୁଡ଼ା କଷିଦେବ। ବୁଢ଼ା ବୁଢ଼ୀଙ୍କ ଆଖିରୁ ଲୁହ ବୋହିଯିବ। ସେ ଲୁହର ମୂଲ୍ୟ କିଏ ଦେବ? ପୁଅ ନିର୍ଲଜ ଭଳି କିଂକର୍ତ୍ତବ୍ୟ ମୂଢ଼ ହୋଇ ସବୁ ଦେଖୁଥିବ, କିଛି କହିପାରିବ ନାହିଁ। କାରଣ ବର୍ତ୍ତମାନ ଏପରି ଆଇନ ହୋଇଛି ଯେ ଯଦି କୌଣସି ବୋହୂ କେସ୍ ଗୋଟାଏ କରିଦିଏ, ତେବେ ବଂଶ ସାରା ଜେଲ୍ ଭୋଗିବେ। ତମେମାନେ ଯେତେ ସତ କହିଲେ ବି କେହି ଶୁଣିବେ ନାହିଁ। ଏହି ସଂସାରରେ ଏପରି ଓକିଲ ଅଛନ୍ତି ଯେ ଅପରାଧୀ ସପକ୍ଷରେ ଯୁକ୍ତି ବାଢ଼ିବେ। ଏହାର ପ୍ରମାଣ, ଜଣେ ଧର୍ଷିତାକୁ ବିଭିନ୍ନ ପ୍ରଶ୍ନ ପଚାରିବେ, ଯେଉଁ ପ୍ରଶ୍ନର ଉତ୍ତର ସେ ଲଜ୍ଜାରେ ଦେଇପାରିବ ନାହିଁ, ତେଣୁ ସେ ହାରିଯିବ। ଏହି ଯେଉଁ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ପୂଜା କରୁଛ, ସେ ସମୟରେ ମଧ୍ୟ ସେ ଶୁଣିବ ନାହିଁ। ତାର ଜୀବନ ଥିଲେ ସିନା ଶୁଣିବ, ତାର ତ ଜୀବନ ନଥିବ। ଯଦି ତମେମାନେ କହିବ ଯେ ବ୍ରାହ୍ମଣ ଜୀବନ୍ୟାସ ଦିଅନ୍ତି ଓ ପୂଜା ସରିଲେ ବିସର୍ଜନ ଅର୍ଥାତ୍ ପାଣିରେ ବୁଡ଼ାଇ ମାରିଦେବାକୁ କହନ୍ତି, ସେ ତ ନଥିବେ, ତମ ଦୁଃଖ ବୁଝିବ କିଏ? ତାକୁ ତ ପାଣିରେ ବୁଡ଼େଇ ଦେଇଥିବ ନା। ଘରର ବୋହୂ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ଯେପରି ସମସ୍ତଙ୍କର ପରିଦାତ୍ରୀ, ସମସ୍ତଙ୍କ କଥା ବୁଝନ୍ତି, ଗୋଟିଏ ବୋହୂ ମଧ୍ୟ ପରିବାରର ସମସ୍ତ କଥା ବୁଝନ୍ତି। ଗୋଟିଏ ବୋହୂ ପାଇଁ ତାରି ପରିବାର ହେଉଛି ସଂସାର। ଲକ୍ଷ୍ମୀ ଯେପରି ସଂସାରର ସମସ୍ତ ଖାଇବା ପିଇବା, କିଏ ଖାଇଲା ନ ଖାଇଲା, ସମସ୍ତ କଥା ବୁଝନ୍ତି, ଗୋଟିଏ ବୋହୂ ମଧ୍ୟ ପରିବାରର ସମସ୍ତ କଥା ବୁଝିବ। ତେଣୁ ବୋହୂକୁ ଘରର ଲକ୍ଷ୍ମୀ କୁହାଯାଏ। ଗୋଟିଏ ବୋହୂ ତା ବାପ ଘର ପାଖରୁ ଏପରି ଶିକ୍ଷା ପାଇଥାଏ ଯେ ବାପ ଘରର ମର୍ଯ୍ୟାଦା ବୃଦ୍ଧି କରେ, ଶାଶୁ ଘର ମର୍ଯ୍ୟାଦା ରକ୍ଷା କରେ। ସେଥିପାଇଁ କହନ୍ତି, ଦୁହିତା ଦୁଇ କୂଳକୁ ହିତା, ନହେଲେ ପିତା। କ'ଣ ବୁଝିଲ? ହଁ ଆଜ୍ଞା, ବୁଝିଲୁ, କିନ୍ତୁ ସେ ଧାର୍ମିକ ବ୍ୟକ୍ତି କଥା ରହିଗଲା। ବାବା କହିଲେ, ମୁଁ କହିବି, ଭୋକ ହେଲା, ଭୋକ ଲାଗିଲାଣି, ଜଳଖିଆ ଭିକ୍ଷା ପରେ କହିବି। ଚାଲ ଜଳଖିଆ ଭିକ୍ଷା କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।